ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ନୃସିଂହ ଚରଣ ସାହୁ। ଅଧିକ ଆଲୋଚନା କରିବା, ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆପଣ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
ମୁଁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମନ୍ତ୍ରିମଣ୍ଡଳ ସାମିଲ କରିଛନ୍ତି।
ସାର୍, ଆପଣ କିଛି ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ସରକାରରେ ଦେଖୁଛନ୍ତି ବା ସଂଗଠନରେ ଦେଖୁଛନ୍ତି ବା ଦଳୀୟ ସ୍ତରରେ ଦେଖୁଛନ୍ତି ସାର୍?
ଚ୍ୟାଲେଞ୍ଜ ସବୁବେଳେ, ଯିଏ ରାଜନୀତି କରିବ ତାକୁ ଚ୍ୟାଲେଞ୍ଜ ସବୁବେଳେ ଫେସ୍ କରିବାକୁ ପଡ଼େ।
ସାର୍, 2019 ପୂର୍ବରୁ ଏଇ ଅବଧି, ଏଇ ଦେଢ଼ ବର୍ଷ ଉଭୟ ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସଂଗଠନ ପାଇଁ ବି ଗୁରୁତ୍ୱପୂର୍ଣ୍ଣ।
ନିହାତି, ସେଇ ଯୋଗୁଁ ତ ଏସବୁ କାର୍ଯ୍ୟକ୍ରମ କରାହେଇଛି, କାରଣ 2019ରେ ଆମେ ନିର୍ବାଚନ ଫେସ୍ କରିବାକୁ ଯାଉଛୁ। ତେଣୁ ଏ ଗୋଟେ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ସାର୍, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରାଜନୈତିକ ସ୍ତରରେ ଆଉ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସମୟରେ ଆପଣ ସାମିଲ ହୋଇଛନ୍ତି, ବ୍ୟକ୍ତିଗତ ସ୍ତରରେ ଆପଣ ୟାକୁ କେମିତି ଦେଖିବେ ଏବଂ ଖାସ କରି ଢେଙ୍କାନାଳ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଭାବ ବିସ୍ତାର କରିବାଠାରୁ ଆରମ୍ଭ କରି ରାଜନୈତିକ ସ୍ତରରେ ସକ୍ରିୟତା, ଇଏ ଗୋଟିଏ ଚ୍ୟାଲେଞ୍ଜ ପାଲଟିବ କି?
ନିହାତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି ତାଙ୍କ ପାଇଁ ସବୁଦିନେ ଚ୍ୟାଲେଞ୍ଜ, ସବୁଦିନେ ଟେଷ୍ଟ। ତେଣୁ ଆକୁ ମଧ୍ୟ ଆମେ ଫେସ୍ କରିବା ଲାଗି ପ୍ରସ୍ତୁତ ଅଛୁ ଏବଂ ଫେସ୍ କରିଛୁ ମଧ୍ୟ ଅତୀତରେ, କୌଣସି ଅସୁବିଧା ହେବ ନାହିଁ।
ଏବେ ସେଇ ଚ୍ୟାଲେଞ୍ଜ ଅଧିକା କି?
ଚ୍ୟାଲେଞ୍ଜ ସବୁଦିନେ ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଅଧିକା ଛୋଟ କହିବା ଠିକ୍ ନୁହଁ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍, କିଛି ମନ ଲାଗି ବିଭାଗ, କାରଣ ଆମେ ଦେଖିଥିଲୁ ଆମ ପାଖରେ ସୂଚନା ରହୁଛି ସ୍ୱାସ୍ଥ୍ୟ ବିଭାଗ ସାର୍ ଆପଣଙ୍କ ପାଖକୁ ଆସିପାରେ।
ଯେକୌଣସି ବିଭାଗ ମିଳିଲେ ଚଳିବ।
ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଅଭିନନ୍ଦନ। ଡକ୍ଟର ସାହୁ ଆମ ସହିତ ସାମିଲ ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଡକ୍ଟର ନୃସିଂହ ଚରଣ ସାହୁ ଆମ ସହିତ ସାମିଲ ହୋଇଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଆଜି ଶପଥ ଗ୍ରହଣ କରିଛନ୍ତି ଚତୁର୍ଥ ପାଳିର ପ୍ରଥମ ଅଦଳ ବଦଳରେ।